ଅମାନିଆଙ୍କୁ ନିସ୍ତାର ନାହିଁ। ସବୁଠି ଜଗିଛି କ୍ୟାମେରା। 32ଟି ଛକରେ 312 କ୍ୟାମେରା। ଟ୍ରାଫିକ୍ ଉଲ୍ଲଂଘନ ବିଷୟରେ ସାମାନ୍ୟ ହରକତ ହେଲେ ଘରକୁ ଆସିବ ଇ ଚାଲାଣ। ଆଉ ସହରରେ ଲାଗିଥିବା ଅଟୋମେଟିକ୍ ଚାଲାଣ ବ୍ୟବସ୍ଥାରେ ଅମାନିଆ ଚାଳକ ଫସି ଯାଉଛନ୍ତି। ରାଜଧାନୀରେ 32ଟି ଛକରେ 312ଟି କ୍ୟାମେରା କାମ କରୁଛି। ରାଜଧାନୀରେ Traffic Violation Detector System camera ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଛି। ବିନା ହେଲମେଟ୍, ଫୋନ୍ରେ ଗପିବା, ରେଡ୍ ଲାଇଟ୍ ଉଲ୍ଲଂଘନ, ମୋବାଇଲ ଫୋନ୍ରେ ଗପିକି ଚାଲିବା, ରଙ୍ଗ ରୁଟ୍ ଗାଡ଼ି ଚାଳନା ଓ ଜେବ୍ରା କ୍ରସିଂ ନିୟମ ଭଳି ଟ୍ରାଫିକ୍ ନିୟମ ଭାଙ୍ଗିଲେ ସିସିଟିଭି ଉଲ୍ଲଂଘନକାରୀ ଚିହ୍ନଟ ହେବା ସହ ତୁରନ୍ତ ଅଟୋମେଟିକ୍ ଚାଲାଣ କଟୁଛି। ସେହିପରି ରାଜଧାନୀରୁ 32ଟି ଛକରେ ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା କାମ କରୁଛି। ବିଭିନ୍ନ ଟ୍ରାଫିକ୍ ନିୟମ ବାବଦରେ ନିୟମ ଭାଙ୍ଗୁଥିଲେ ଗାଡ଼ି ନମ୍ବରରେ ଘରକୁ ସିଧା ଚାଲାଣ ଯାଉଛି। ସେହିଭଳି ଟ୍ରାଫିକ୍ ନିୟମ ଖିଲାପ କରୁଥିବା ଅମାନିଆଙ୍କୁ ଚିହ୍ନଟ କରି ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରାଯାଉଛି। ଏପରିକି ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଲାଗି ସ୍ମାର୍ଟ ସିଟି କାର୍ଯ୍ୟାଳୟରେ ଥିବା ଭୁବନେଶ୍ୱର ଅପରେସନ ସିଷ୍ଟମକୁ କମିଶନରେଟ୍ ପୁଲିସ ହସ୍ତାନ୍ତର କରାଯାଇଛି। 2019ରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅମାନିଆଙ୍କୁ ଠାବ କରିବା ଲାଗି ବିଏସ୍ସିଏଲ୍ ପକ୍ଷରୁ ଟିଭିଡିଏସ୍ ଭଳି ଅତ୍ୟାଧୁନିକ କ୍ୟାମେରା ସହରରେ ଲଗାଯାଇଛି। ରାଜଧାନୀକୁ ଅପରାଧମୁକ୍ତ କରିବା ଲାଗି ସହର ସାରା ସିସିଟିଭି ଛାଉଣି କରାଯାଇଛି। ସହରରେ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଆଉ ନୂଆ 550 ସିସିଟିଭି ଲଗାଯାଇଛି। ଏଥିରେ ଅପରାଧୀଙ୍କୁ ଧରିବା ସହ ଦୁର୍ଘଟଣା ବିଷୟରେ ସବୁ ତଥ୍ୟ ଯୋଗାଡ଼ କରିଯିବାରେ ସଫଳ ହେବ ବୋଲି ଆଶା କରାଯାଉଛି। ଅନେକ କ୍ଷେତ୍ରରେ ବି ପୁଲିସର ତଦନ୍ତ ସିସିଟିଭି ବ୍ୟବସ୍ଥା ଏକ ପ୍ରମୁଖ ଭୂମିକା ନେଇଛି। ସିସିଟିଭି ଚିତ୍ରରୁ ପୁଲିସ ତଦନ୍ତରେ ଅଗ୍ରଗତି କରିବା ସହ ବହୁ ସଫଳତା ସାଉଁଟୁଛି। ସେହିଭଳି ଟ୍ରାଫିକ୍ ପୁରୁଣା ସିଷ୍ଟମ ସହ ନୂଆ ସିସିଟିଭି ସଂଯୋଗ ହୋଇଛି। ଏଥିରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣାରେ ଚିତ୍ର ଉତ୍ତୋଳନ ହୋଇ ରହୁଛି। ଏଥିରେ କିଭଳି ସ୍ପଷ୍ଟ ଦିଶିବ, ତାକୁ ନେଇ ସିଷ୍ଟମରେ ଇନଷ୍ଟଲ କରାଯାଇଛି। Bureau report, Rising Odisha.